ବହିଟିର ନାମ ଯୋଜନାଗନ୍ଧା। ଏହା ଏକ ଉପନ୍ୟାସ ପୁସ୍ତକ ଅଟେ। ଏହାକୁ ଲେଖିଛନ୍ତି ସୁରେନ୍ଦ୍ରନାଥ ଶତପଥୀ। ଏହାର ପ୍ରକାଶକ ହେଉଛନ୍ତି ବିଦ୍ୟାପୁରୀ। ଏହାର ପ୍ରଥମ ପ୍ରକାଶ 2002 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ମୁଦ୍ରଣ 2012 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଏବେ ଏହି ଯୋଜନାଗନ୍ଧା ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା କରିବା। ମହାଭାରତ। ମହାଭାରତ କେବଳ ଏକ ପ୍ରାଚୀନ ଯୁଦ୍ଧଗାଥା ସମ୍ବଳିତ ମହାକାବ୍ୟ ନୁହେଁ, ଏହା ଚିରକାଳୀନ ଭାରତୀୟ ଚିନ୍ତା ଚେତନା ଓ ସଂସ୍କୃତିର ରତ୍ନାକର, ବ୍ୟକ୍ତି ଓ ସମାଜର ଚିର ସଂଘର୍ଷମୟ ଯାତ୍ରାଗାଥା। ଯୁଗ ବଦଳିଥିଲେ ବି ବଦଳି ନାହିଁ ମାନବୀୟ ପ୍ରକୃତି ଓ ପ୍ରବୃତ୍ତି। ତେଣୁ ଇତିହାସ ଦୃଷ୍ଟିରୁ ମନୁଷ୍ୟର କାଳଯାତ୍ରାକୁ ଖଣ୍ଡିତ କରାଯାଉଥିଲେ ସୁଦ୍ଧା ସାହିତ୍ୟ ଦୃଷ୍ଟିରୁ ତାହା ଚିର ଅଖଣ୍ଡିତ, ଚିର ନୂତନ। ଅତଏବ ପୁରାଣର ସେହି ଚରିତ୍ରମାନଙ୍କୁ ନେଇ ଆଧୁନିକ ସର୍ଜନାତ୍ମକ ସାହିତ୍ୟ ଲେଖାଯାଇପାରେ ଓ ଲେଖା ହେଉଛି ମଧ୍ୟ। ମହାଭାରତର ଚାରୋଟି ଦୀପ୍ତିମୟୀ ନାରୀ ଚରିତ୍ର ସତ୍ୟବତୀ, କୁନ୍ତୀ, ଗାନ୍ଧାରୀ ଓ କୃଷ୍ଣା। ସେମାନଙ୍କ ମଧ୍ୟରୁ ସତ୍ୟବତୀ ଚରିତ୍ରଟିକୁ ଘେନି ସୃଷ୍ଟ ଉପନ୍ୟାସ ଯୋଜନାଗନ୍ଧା। ଚରିତ୍ରମାନଙ୍କ ପାରସ୍ପରିକ ସମ୍ପର୍କ ଓ ସଂଘାତ ମଧ୍ୟରେ ମାନବ ଜୀବନର ସମଗାନର ସରସ ମଞ୍ଜୁଳ ମଧୁର ଅଭିବ୍ୟକ୍ତି ଘଟିଛି ଏଥିରେ। ସତ୍ୟବତୀ କେବଳ ଅତୀତର ଚରିତ୍ର ନୁହନ୍ତି, ବରଂ ଚିରକାଳର ଚରିତ୍ର। ସାରା ଜୀବନ ମାନ ଅପମାନ, ସାମାଜିକ ଅବହେଳନ, ଅତ୍ୟାଚାର ଓ ନାନା ଧର୍ମ ସଙ୍କଟ ମଧ୍ୟ ଦେଇ ଗତି କରିଥିଲେ ବି ସେ ଭାଙ୍ଗି ପଡ଼ିନାହାନ୍ତି। ସଫଳ ହୋଇଛନ୍ତି ଜୀବନ ସଂଗ୍ରାମରେ। ସମାଜର ନୀଚତମ ସ୍ତରରୁ ଉଠି ସମ୍ରାଜ୍ଞୀ ହୋଇଛନ୍ତି ଚିରପୋଷିତ ଉଚ୍ଚାଭିଳାଷ ଓ ଅନନ୍ୟ ସାଧନା ବଳରେ। ସୁଖ ଦୁଃଖ ଭରା ଏ ମନସ୍ୱିନୀ ନାରୀର କାହାଣୀ ଆତ୍ମକଥନ ଶୈଳୀରେ ରଚିତ। ସବଳିତ ଭାଷା, ମାର୍ଜିତ ରୁଚି ଓ ଉନ୍ନତ ମାନବୀୟ ଆଦର୍ଶ ଉପନ୍ୟାସଟି ପାଇଁ ଆଣିଦେଇଛି ଚିରାୟତ ସାହିତ୍ୟର ପ୍ରତିଷ୍ଠା। ଏହା ଥିଲା ଯୋଜନାଗନ୍ଧା ପୁସ୍ତକଟିର ବିଷୟବସ୍ତୁ ଉପରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟିର ଭିତର ଅଂଶରୁ କିଛି ଆଲୋଚନା କରିବା। ସେ ଆସିଥିଲେ ତ୍ରିକାଳଦର୍ଶୀ ଋଷିବର ପରାଶର ପୁତ୍ର କୃଷ୍ଣ ଦ୍ୱୈପାୟନଙ୍କ ଆଶ୍ରମକୁ ଆସିଥିଲେ। କିଛି ଖବର ନାହିଁ, ହଠାତ୍ ଆଜି ଆସି ପହଞ୍ଚି ଯାଇଥିଲେ ସକାଳୁ ସକାଳୁ। କେତୋଟି ଘଡ଼ି ମାତ୍ର ରହିଲେ ଆଶ୍ରମରେ। ଏବେ ସୂର୍ଯ୍ୟ ବୁଡ଼ିବାକୁ ବହୁତ ଡେରି, ଫେରି ଯାଉଛନ୍ତି ନିଜ ଆଶ୍ରମକୁ ଅଥବା ଆଉ କେଉଁ ନୂତନ ଗନ୍ତବ୍ୟ ସ୍ଥଳକୁ। ବାସ୍ତବିକ ଋଷି ଜୀବନ ଏଇଆ, ସ୍ଥିରତା ନାହିଁ, ନାହିଁ ବି ଦୀର୍ଘ ଦିନ ଧରି ଗୋଟିଏ ସ୍ଥାନରେ ରହିବାର ଅବକାଶ। ଋଷି ସଦାସର୍ବଦା ଚଳଚଞ୍ଚଳ, ପାହାଡ଼ି ଝରଣାଟିଏ ଯେମିତି। ସାରା ଦିନ ପିତା ପୁତ୍ରଙ୍କ ମଧ୍ୟରେ ନିବିଡ଼ ଆଲୋଚନାର ଘନଘଟା, କେତେ ଯୁକ୍ତିତର୍କ, କେତେ କଥା କଟାକଟି। ହାରିଯିବାରେ ହୀନମନ୍ୟତା ନାହିଁ କିମ୍ବା ଜିଣିଯିବାର ଉନ୍ମତ୍ତ ଆନନ୍ଦ ନାହିଁ। ଉଭୟଙ୍କ ମୁଖମଣ୍ଡଳରେ ଶାନ୍ତି ଓ ସୌମ୍ୟତାର କମନୀୟ ଲୋଭନୀୟ ଝଟକ। ବିନୟ, ନିରହଙ୍କାର ଓ ନିର୍ଲେପର ଅନନ୍ୟ ଯୁଗଳ ମୂର୍ତ୍ତି ଯେମିତି। ଅଧିକାଂଶ ସମୟରେ ପୁତ୍ରଙ୍କ ବଳିଷ୍ଠ ଯୁକ୍ତିକୁ ମାନି ନେଉଥାନ୍ତି ପିତା। ହାରିଗଲେ ମଧ୍ୟ ପିତୃପ୍ରାଣରେ ଅଶେଷ ଆନନ୍ଦ, ଖୁବ୍ ତୃପ୍ତି। ନିଜ ଶିଷ୍ୟ କିମ୍ବା ପୁତ୍ରଙ୍କ ପାଖରୁ ବିଦ୍ୟାରେ ହାରିଯିବାଟା ତ ବଡ଼ ସୌଭାଗ୍ୟ। ଏଥିରେ ଋଷି ଖୁସି ହେବେ ନାହିଁ କେମିତି? ଯେଉଁ ଚାରା ଗଛଟି ନିଜେ ଦିନେ ଲଗାଇଥିଲେ, ଆଦର ଯତ୍ନରେ ବଢ଼ାଇଥିଲେ, ତାହା ଆଜି ବିଶେଷ ଭାବରେ ପୁଷ୍ପିତ, ଫଳିତ। ତାହାରି ଫୁଲର ଗନ୍ଧରେ ସାରା ଆର୍ଯ୍ୟବର୍ତ୍ତ ଆଜି ସୁବାସିତ। ତାହାରି ସ୍ୱାଦୁଭରା ଫଳ ଚାଖି ଚାଖି ମାନବ ସମାଜ କୃତକୃତ୍ୟ, ମୁଗ୍ଧ ବିଭୋର। ଖାଲି ତାଙ୍କ କଥା କ'ଣ କହିବି, ମୁଁ ନିଜେ ମଧ୍ୟ ପୁତ୍ର ଗୌରବରେ ଆତ୍ମହରା। ପୁତ୍ରଙ୍କ ବଳିଷ୍ଠ ଯୁକ୍ତି ସମୂହକୁ ଲକ୍ଷ୍ୟ କରି ପିତା କହୁଥାନ୍ତି, ସାଧୁ ସାଧୁ ପୁତ୍ର, ବଡ଼ ଚମତ୍କାର ତୁମ ଯୁକ୍ତି। ମୁଁ ଅଶେଷ ପ୍ରୀତ ତୁମ ଉପରେ।
ଯାହା କିଛି ବା ଜାଣିଛି, ସବୁ ତ ଆପଣଙ୍କ ଆଶୀର୍ବାଦରୁ ପିତ, ସବୁ ତ ଆପଣଙ୍କ ଶିକ୍ଷାଦାନର ଫଳଶ୍ରୁତି। ବିନୟଭରା ପୁତ୍ରଙ୍କ ଉତ୍ତର। ପିତୃମୁଖରୁ ନିଜ ପ୍ରଶଂସା ଶୁଣି ଲାଜୁଆ ମୁହଁଟିକୁ କରିଦେଉଥାନ୍ତି ତଳକୁ। କଳା ମୁହଁଟିକୁ ଭାରି ମାନୁଥାଏ ସେ ଲାଜ। ପୁନର୍ବାର ସାଧୁବାଦ ଦେଉଛି ପୁତ୍ର। ଏ ପ୍ରକାର ବିନୟ ତୁମ ଭଳି ଜଣେ ଋଷିକୁ ହିଁ ଏକା ସାଜେ। ତାହା ମଧ୍ୟ ଆପଣଙ୍କ ଶିକ୍ଷାର ଫଳ। ଆହୁରି ଲାଜେଇ ଯାଉଛନ୍ତି ପୁତ୍ର। ବାସ୍ତବିକ ଜ୍ଞାନର ପରିପକ୍ୱତା ଦେଖାଦିଏ ବିନୟରେ। ଫଳଭାରରେ ଗଛଟିଏ ନଇଁଯାଏ ଯେମିତି, ଜ୍ଞାନର ପ୍ରବଳ ସ୍ରୋତ ଦମ୍ଭ ଅଭିମାନର ପାହାଡ଼କୁ ଖଣ୍ଡ ଖଣ୍ଡ କରି ଭସାଇ ନିଏ କାହିଁ କେତେ ଦୂରକୁ। ବିନୟ ପ୍ରାଣବତ କରେ ମଣିଷକୁ, ଦମ୍ଭ ଅଭିମାନ କରେ ନିଷ୍ପ୍ରାଣ। ଶୁଖିଲା ଗଛଟିଏ ଯେମିତି ଭାରି ଦୁର୍ବଳ, କେତେବେଳେ ଯେ ଭାଙ୍ଗିଯିବ କିଏ କହିବ ସେ କଥା? ତୁମେ ହିଁ ଠିକ୍ ଭାବରେ ବୁଝିପାରିଛ ବେଦାନ୍ତର ମର୍ମ, ବ୍ରହ୍ମବିଦ୍ୟାର କଠିନ ତତ୍ତ୍ୱ। ତୁମେ ହିଁ ଜଗତ ଆଗରେ ଏହାର ଉପଯୁକ୍ତ ବ୍ୟାଖ୍ୟା କରିପାରିବ। ସେଥିପାଇଁ ଗୋଟିଏ ବଡ଼ କାମ ଏବେ ବି ବାକି, ତାହା ପୂରା କରିବାର ଦାୟିତ୍ୱ ତୁମକୁ ନେବାକୁ ହେବ। ଏହା ଥିଲା ଯୋଜନାଗନ୍ଧା ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। ଆମ ୱେବସାଇଟ୍କୁ ଜଲ୍ଦି ଜଲ୍ଦି ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.